ମହାମାରୀ କରୋନାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ପଞ୍ଚାୟତର ଜନପ୍ରତିନିଧି ତଥା ସରପଞ୍ଚମାନେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ୱାର୍ଡର ବ୍ୟବସ୍ଥା କରିଛନ୍ତି। ଆମ ପ୍ରତିନିଧି ରାମ ମିଶ୍ର ଭଦ୍ରକ ଜିଲ୍ଲା ତଥା ଭଦ୍ରକ ବ୍ଲକ ଅନ୍ତର୍ଗତ ଏରେଇ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍କୁ ପରିଦର୍ଶନ କରିଛନ୍ତି। ଏହି ପଞ୍ଚାୟତର ସରପଞ୍ଚ ଅଶ୍ୱିନୀ କୁମାର ରଣାଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ଅନ୍ୟ ସହଯୋଗୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି ଏବଂ ଏଠାରେ କ'ଣ କ'ଣ ବ୍ୟବସ୍ଥା ହୋଇଛି।
ମୋର ପରିଚୟ ହେଲା ଏରେଇ ଗ୍ରାମ ପଞ୍ଚାୟତ ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି, କଳ୍ପନା ଦାସ। ଆଉ ମୁଁ ଏଠାରେ ଆମର SHG ବାବା ସତ୍ୟସାଇ SHG group ରନ୍ଧା ଖାଦ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ଆମର କ୍ୱାରେଣ୍ଟାଇନ୍ ରୁମ୍ ରାଜୀବ ଗାନ୍ଧୀ ଭବନ ସେବା କେନ୍ଦ୍ରରେ ଖୋଲାଯାଇଛି। ଆଉ ତା ସହିତ ସରପଞ୍ଚ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ଏହା ଖାଦ୍ୟ ପୁଡ଼ିଆ କରି ଲୋକମାନଙ୍କୁ ବି ଦେଉଛୁ। ବେଶୀ ଗହଳି ନକରି ଗୋଟିଏ ଗୋଟିଏ ଲୋକମାନଙ୍କୁ ଗୋଟିଏ ଗୋଟିଏ ଟୋକନ ମାଧ୍ୟମରେ 4-5 ଜଣଙ୍କୁ ଖାଦ୍ୟ ଯୋଗାଇ ଦେଉଛୁ।
ମୋ ନାଁ ଅଶ୍ୱିନୀ କୁମାର ରଣା, ସରପଞ୍ଚ, ଏରେଇ ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ସେ ପ୍ରତ୍ୟେକ ଡିଜାଷ୍ଟରରେ ଯେମିତି ଆଗରୁ ସବୁ ପ୍ରକାର ପଦକ୍ଷେପ ନିଅନ୍ତି, ଏ ବର୍ତ୍ତମାନ ଯେଉଁ ଆମର ଜାତୀୟ ବିପତ୍ତି ବା ରାଜ୍ୟରେ ଯେଉଁ ବିପତ୍ତି ଆସିଛି, ଯେଉଁ ମହାମାରୀ ବ୍ୟାପିଛି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଆଗରୁ ପ୍ରସ୍ତୁତି କରିଛନ୍ତି, ଲକଡାଉନ୍ କରାଇଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ବା ଆଇସୋଲେସନ୍ ସେଣ୍ଟର କରାଇଛନ୍ତି, ଯେଉଁଠିକି 50ଟି ବେଡ଼୍ ପକାଇବା ପାଇଁ ସେମାନେ ନିର୍ଦ୍ଦେଶ କରିଛନ୍ତି। ଏବଂ ପ୍ରତ୍ୟେକ ଯେଉଁମାନେ ଦୁଃଖୀ ରଙ୍କି ରହିଲେ ବା ଯେଉଁମାନେ ଦିନ ମଜୁରିଆ ଖଟିବାକୁ ଯାଇପାରୁନାହାନ୍ତି, ଯେହେତୁ ଲକଡାଉନ୍ ଅଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଦୁଇ ଓଳି ପାଇଁ, ମାନେ ଖରାବେଳ ଏବଂ ରାତି ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ଆମ ପଞ୍ଚାୟତରେ ସୁଚାରୁ ରୂପେ ଚାଲୁଛି। ସେଥିପାଇଁ ଆମକୁ ଆମ ମହାସଂଘର ପ୍ରେସିଡେଣ୍ଟ, ମହିଳା ମହାସଂଘର ପ୍ରେସିଡେଣ୍ଟ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପକୁ ସମସ୍ତେ ଆମ ପଞ୍ଚାୟତରେ ମାନିକି ପାଳନ କରିକି ଲକଡାଉନରେ ଅଛନ୍ତି।
କରୋନା ଆଜି ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି। ସେଥିପାଇଁ ସରକାର ନିବେଦନ କରିଛନ୍ତି ସମସ୍ତେ ଘରେ ରୁହନ୍ତୁ। ସେଥିପାଇଁ ସେ ଲକଡାଉନ୍ ନିୟମ ଘୋଷଣା କରିଛନ୍ତି। ଆମେ ଆଜି ଏରେଇ ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠାରେ ସରପଞ୍ଚଙ୍କ ଆହ୍ୱାନରେ ସମସ୍ତ ପ୍ରକାରର ସେବା କାର୍ଯ୍ୟ ଚାଲୁ ରହିଛି। ଏଠି ମହିଳା ଗୋଷ୍ଠୀମାନେ ନିଜେ ଖାଦ୍ୟ ବନେଇ ଯେଉଁ ଅସହାୟ ଲୋକ କିମ୍ବା ଗରିବ ଶ୍ରମିକମାନେ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ପାରୁଛନ୍ତି ଏବଂ ଏଠି ସରପଞ୍ଚ ଶ୍ରୀଯୁକ୍ତ ରଣା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ସହମତିରେ ସମସ୍ତ ପ୍ରକାରର ସୁବିଧା ଓ ସେବା କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଧନ୍ୟବାଦ। ରାମନାରାୟଣ ମିଶ୍ର, କାବିଲ ନ୍ୟୁଜ୍, ଓଡ଼ିଶା।